ମହିମା ମିଶ୍ରଙ୍କ ଘରେ ପଶିଲା ସିବିଆଇ। ଘର ଅଫିସରେ ସିବିଆଇର ରେଡ୍। କଟକ ଓ ପାରାଦୀପରେ ଛାନଭିନ୍।
ପୁଣି ଚର୍ଚ୍ଚାରେ ଶିଳ୍ପପତି ମହିମାନନ୍ଦ ମିଶ୍ର। ମହିମାନନ୍ଦଙ୍କ କଟକ ଘରେ ଓ ଅଫିସରେ ସିବିଆଇ ଆରମ୍ଭ କରିଛି ରେଡ୍। ଏକ ବ୍ୟବସାୟିକ କାରବାରରେ 25 ଲକ୍ଷ ଟଙ୍କା ହେରଫେର ହୋଇଥିବା ନେଇ ଅଭିଯୋଗରେ ଏହି ରେଡ୍ ଆରମ୍ଭ ହୋଇଛି। ତେବେ ଅନୁମାନ କରାଯାଉଛି କି ଏହି କାରବାରରେ ବ୍ୟାପକ ଟଙ୍କା ହେରଫେର ହୋଇଛି।
ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ କଟକସ୍ଥିତ ଘରେ ପଶିଛି ସିବିଆଇ। ସକାଳେ ମହିମାଙ୍କ କଟକ ଓଡ଼ିଆ ବଜାରସ୍ଥିତ ଘର ଓ ଲିଙ୍କ ରୋଡ ଅଫିସରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଓଡ଼ିଆ ବଜାରସ୍ଥିତ ଘରେ ମହିମା ମିଶ୍ର ଓ ତାଙ୍କର ଦୁଇ ପୁଅ ରହୁଛନ୍ତି। ସେହିଭଳି ଲିଙ୍କ ରୋଡ ସ୍ଥିତ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଗୋଟିଏ ଟିମ୍ ଛାନଭିନ୍ କରିଛି। ଚଢ଼ାଉ ବେଳେ ସିବିଆଇ ଟିମ୍ ମହିମା ମିଶ୍ରଙ୍କ ପୁଅ ଓ ପରିବାରର ଅନ୍ୟ ସଦସ୍ୟଙ୍କୁ ପଚରାଉଚରା କରିଛି। ସେହିପରି ପାରାଦୀପର ତିନୋଟି ସ୍ଥାନରେ ବି ଚଢ଼ାଉ ହୋଇଛି।
2016 ମସିହାରେ ସିୱେଜ୍ ସିପିଂ କମ୍ପାନୀର ମହାପ୍ରବନ୍ଧକ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ମହିମାନନ୍ଦ ମିଶ୍ରଙ୍କୁ ବ୍ୟାଙ୍କକରୁ ଗିରଫ କରାଯାଇଥିଲା। 2019 ମସିହାରେ ହାଇକୋର୍ଟରୁ ଏହି ଘଟଣାରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ହେଲେ ଏହାପରେ ଏବେ ପୁଣି ତାଙ୍କ ଅଫିସ ଓ ଘରେ ସିବିଆଇ ରେଡ୍କୁ ନେଇ ଏବେ ଆହୁରି ଅନେକ କିଛି ଘଟଣାକୁ ନେଇ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଛି।
ପାରାଦୀପରେ ସିବିଆଇର ତନାଘନା। ମହିମାଙ୍କ ପ୍ରତିକ୍ରିୟା, ବେଆଇନ କାମ ହୋଇନାହିଁ। ଚଢ଼ାଉ ବେଳେ ସିବିଆଇ କାରବାର ସମୟର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଥିବା ଜଣାପଡ଼ିଛି। ପାରାଦୀପର ଓସିଏଲ୍ ଅଫିସ, ପାରାଦୀପ ବନ୍ଦରର ଗେଷ୍ଟ ହାଉସ୍ ଓ ଏକ ଅଫିସରେ ସିବିଆଇର ଏକ ଟିମ୍ ଚଢ଼ାଉ କରିଛି। ବନ୍ଦରର ଜଣେ ଅଧିକାରୀ ଓ ଜଣେ କର୍ମଚାରୀଙ୍କୁ ସିବିଆଇ ଅଧିକାରୀମାନେ ଉଠାଇ ନେଇଛନ୍ତି। ଦୁଇ ଜଣଙ୍କ ବିରୋଧରେ ବନ୍ଦରର କୋଇଲା ପ୍ଲଟ ଆବଣ୍ଟନକୁ ନେଇ ଲାଞ୍ଚ କାରବାର କରିବାର ଅଭିଯୋଗ ଥିଲା। ଦୁହିଁଙ୍କୁ ଅଧିକ ଜେରା ପାଇଁ ସିବିଆଇ ଉଠାଇ ନେଇଥିବା ଜଣାପଡ଼ିଛି। ତେବେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଓସିଏଲ୍ର ପରିଚାଳନା ନିର୍ଦ୍ଦେଶକ ମହିମା ମିଶ୍ର କହିଛନ୍ତି, ସିବିଆଇ କ'ଣ ପାଇଁ ତାଙ୍କ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଛି ତାଙ୍କ ପାଖରେ ଖବର ନାହିଁ। ସେ କୌଣସି ବେଆଇନ କାମ କରିନାହାନ୍ତି। ଆଇନ ଉପରେ ତାଙ୍କର ଭରସା ଅଛି। କୁହାଯାଉଛି, ଦିଲ୍ଲୀରୁ ଆସିଥିବା ଟିମ୍ କଟକ ଓ ପାରାଦୀପରେ ଏହି ରେଡ୍ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ report, Kanak news.
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.